ଦେଖିଦେଇଥିଲଟି? ସତ କହିବ, ଦେଖିଥିଲଟି? ବଢିଆ ଆଉ, କାଲି ଆରାମରେ ଶୋଇଲେ ଆଉ ନା। ନାଇଁ ବେ, ମଶା ଖାଲି, ମଶା ପ୍ରବଳ, ମାନେ କୁହନି। ରାତି ଏମାନେ ମୋ ତ ଇଏ ମୋର ଓ ନେଗେଟିଭ ବ୍ଲଡ ନୁହଁ କି, ଓ ନେଗେଟିଭ ବାଲାକୁ ବେଶୀ ଖାଇବ ମଶା। ମୁଁ ତ ରାତି ଯାକ ବସିଛି, ରାତି ଯାକ। ନାଇଁ, ଡାଡୁ ଶୋଇଛି, ଡାଡୁ ଶୋଇଛି। ନାନୀ ଶୋଇନାହାନ୍ତି, ଭାଇନା ଶୋଇନାହାନ୍ତି, ମୁଁ ଶୋଇନି, ଆଉ ସମସ୍ତେ ଶୋଇଛନ୍ତି। ନାନୀ ପୁପୁନର ଖାଲି ମଶା ବାଡ଼େଇଲେ ସେଇଠୁ ଭାଇନା ଖାଲି ଉଠୁଥାନ୍ତି, ଏପଟ ସେପଟ ହଉଥାଏ। ଇଏ ଯାହା ଅଳ୍ପ ସମୟ ଶୋଇଛନ୍ତି, ଆଉ ଗେଲୁ ତାର ଶୋଇଛି, ସକାଳୁ ଉଠିଲା। ଆଉ ମୁଁ ସେମିତି ଯାଇ ନାନୀ ରାତି 12 ସାଢ଼େ 12ଟାରେ ଉଠିଲେ, ପୁଣି ବାହାରକୁ ଗଲେ। ନାଇଁ, ଆମର ବି ଏସି ଲାଗିନାହିଁ ରାତିରେ। ଲାଇନ୍ ଆସିଲା 12ଟା ରାତିରେ। ମୁଁ କହିଲି କବାଟ ନାଇଁ, ମୁଁ ଭାଇନାଙ୍କୁ କହିଲି ନା, କହିଲି ଭାଇନା କବାଟ ବାଡ଼ାଅ ନା। କାହିଁକି? ମୁଁ ତାଙ୍କୁ କହିଦେବ ଗୋଟେ ଫ୍ୟାନ୍ ଲଗେଇଥିବେ ନା ଇନଭର୍ଟରରେ, ଦି ତିନିଟା ଫ୍ୟାନ୍ ଲଗେଇଦେବେ। ସେ କବାଟ ବି ବାଡ଼େଇଲେ, ତମେ କେହି ଖୋଲିଲନି। ମୁଁ ଠିଆ ହେଲି, ଭାଇନା ମନି ମନି ଡାକିଲେ, କେହି କୁଆଡ଼େ ଖୋଲିଲ। ସେଠୁ ଭାଇନା କହିଲେ ସେ ଘର ଥଣ୍ଡା ଲାଗିବନି, ଉପର ଘର ଅଛି, ସିଏ ଶୁଅନ୍ତୁ। ହଁ।
ଆମର ଚାଲିଛି ଖାନା ପିନା। କଣ?
ଭୋଜି ଦହିବରା କାଲିର।
ହଁ, ଭାଇନା କାଲି ଡାକୁଥିଲେ, ମୁଁ ନାଇଁ ମାମୁ ଶୋଇଲେ।
ମତେ ବି ଡାକୁଥିଲେ, ମୁଁ କହିଲି ନା, ମତେ ଏକରେ ଗ୍ୟାସ୍ ହେଇଛି, ଆଉ ଖାଇ
ଧନ ଖାଇଦେ, ଯିବା ପୁଣି ଯାଇକି ପୁଣି ଘରକୁ ଯିବା। ବାବା କଣ ସକାଳୁ ଦାନା ପାଣି କଲାଣି ନାଇଁ।
ଏଠିକି ଆଣୁ, ଡାଡି ଫୋନ ଦେଲେଣି।
ଏଠି କୁନାପତି ଆମର ରେଡି। ଏଉଠୁ ଟିକେ କୁନାପତି ଆମକୁ କୁଆଡେ ନବ କହିଲ? ଆଉ ସେ ଯୋଉ କୁଆଡେ ନବ କହିଲ? ବିରଜା ପାଖରେ ଆମେ ଯୋଉ ଛାଡିକି ଆସିଲେ, ଯୋଉ ଠାକୁର ଜାଗାଟା, ମହାବିନାୟକ। ମହାବିନାୟକ ନେଇକି
କହୁଥିଲେ ବା କାଲି ରାତିରେ, କହିଲେ ଭାଉଜ ଟିକେ ମହାବିନାୟକ ନେଇକି
କହୁଥିଲେ ନା, ମୁଁ ଜାଣିଥିଲି ବା, ମୋ ମନ କଥା ସବୁ ବୁଝିପାରିବୁ ନା।
ଭାଉଜ ଟିକେ ଗଲା ମହାବିନାୟକ ନେଇକି ଯିବି।
ହଁ।
ନେ ଫୋନ, ଇଏ ଫୋନ ଏଠି ନେଟୱାର୍କ ନ ଚାଲିବାକୁ ଇଏ ଫୋନ ପାଗଳ।
ତ ଗାଡ଼ି କଣ କଲୁ କୋଉଠି?
ଆମର ବ୍ୟାଗ ଗୁଡା ସବୁ ପକେଇ ଦିଅ, ଆଉ କିଛି ଦରକାର ନାହିଁ, ଖାଲି ପର୍ସ ଦିଟା ଏଠି ଥାଉ ଗାଡିରେ ନା। ଚାଲୁଛି କଣ ନେଟୱାର୍କ ଚାଲୁଛି।
ପାଣି ଟିକେ ପାଣିକୁ ପୁରେଇବ।
ପାଣି ପଶିବ ବୋତଲରେ ପାଣି।
ହଁ, ପଶିବ।
ପାଣି ଫ୍ରିଜରେ ପଡିଛି ବୋଧେ।
ଦିଟା ବୋତଲ ପୁରେଇଛି, ସେୟା ପୁରେଇ ଦବ। ଆଉ ନାନୀ ଆଉ ରଖିନାହାନ୍ତି ପାଣି ବୋତଲ।
ସେଇ ଦିଟା ନେଇ ପଳେଇବ, ବାଟରେ ଦରକାର ହବନି।
ହଉ, ଜଲ୍ଦି ଚାଲ, ଖାଇଦେଇକି ପଳେଇବା ମନ୍ଦିର ଟିକେ ମୁଣ୍ଡିଆ ମାରି।
ଯା ମୁଣ୍ଡିଆ ମାରି ପଟା
ଆମେ ଆସୁ ଭାରି ମନ୍ଦିରରୁ।
ମୁଁ ଯିବି, ମୁଁ ଆଇଁଷ ମାଇଁଷ ଖାଇଛି।
ଓ ସାର୍ଟ ପ୍ୟାଣ୍ଟ ଖାଇଛ ସେଥିରେ କିଛି ନାହିଁ, ଗାଧେଇ ସାରିଲଣି।
କିଛି ନାହିଁ, ମୁଁ ଗାଧି ତ ସାରିଛ, ଆଉ କଣ।
ନା, ଗାଧେଇ ସାରିଲେ ଆଇଁଷ।
ଏଠି ଗେଲୁ ଖୁଆଇଦବା। ନାନୀ ହେରିକା ଆମର ସବୁ ରୋଷେଇ ଘରକୁ ଯାଇଛନ୍ତି, କଣ ଚା ଫା ନେଇକି ଆସିବେ।
କାଲି ରାତିରେ ନାନୀ କଣ ଯୋଉ ସୁଜି ଗୋଳେଇ ଦେଇଥିଲା ନାଇଁ?
ଅଳ୍ପ ବିରି କଟା ଥିଲା, ତାକୁ ସୁଜି ଥିଲା, ସୁଜି ତାକୁ ଗୋଳେଇକି ରଖିଥିଲା।
ଆଠକ ନାନୀ କଣ ଗ୍ୟାସ୍ ଟା ଏମିତି ଟୁଲ ଉପରେ ଥୁଆ ହେଇଥିଲା ନା ଇଏ ଥିଲା ମ ତଳେ ଥୁଆ ହେଇଥିଲା ବୋଧେ?
ନା, ସେଇଠି ଥୁଆ ହେଇଥିଲା ନା ତଳେ ନ, ଯୋଉ ବର୍ଷା ଘର ନା, ବର୍ଷା ଘର ବେଳେ କଢା ହେଇକି ତଳେ ଥୁଆ ହେଇଥିଲା। ଏଇ କଣ ଟୁଲଟା ବାହାରିଥିଲା କି ଏମିତି ଥିଲା, ଏଇ କଟା ଫାଙ୍କା ହେଇଥିଲା। ଆଉ ଗୋଡ଼ଟା ତ ଖାଲି କଣ ହଉଛି ନା, ଗୋଡ଼ ନା କଣ କରିବି?
ଗୋଡ଼ଟା ହେଲେ ବସ ଚାଲ ସବୁ କରିବ।
ଗୋଡ଼ଟା କେତେ ବାଟ ହେଲାଣି ଡିଷ୍ଟାନ୍ସ।
ବର୍ଷାକୁ ଆହୁରି ହଇରାଣ।
ବର୍ଷା ଦିନେ ମୁଁ
ମୁଁ ପାଣି ହାତ ଆଣେ।
ଇଏ ଆଖି ତମେ ଯାହା କରୁଛ ଏଇ ଦେଖୁନ ଚେହେରା।
ତାର କି ନାହିଁ, ତାକୁ ଦେଲେ ଖାଇବ, ନ ଦେଲେ ଖାଇବ।
ତା ମାମାକୁ ତା ଡର ଅଛି।
ଏମିତି ସପ୍ତାହକୁ ଥରେ ଅଧେ ଖାଇବ। ସେଟା ଖାଇଲେ ଛାତି ଯୋଉ ଖାଦ୍ୟ ନଳିବ।
ଏଇଟା ଏବେ ସବୁ।
ମାଇଚି ଏଠିକି କେବେ ମାଇଚି ଫ୍ରକ୍ ପିନ୍ଧି ନେଇଥିଲେ ହେଇଥାନ୍ତା।
ମାମା ଲଗେଇଦଉ, ତାପରେ ତୁ ଲଗେଇଦବୁ। ମୁଁ ନିଜେ ଲଗେଇଦେବି। ନାନୀ ତମେ ଲଗେଇଦବ।
ମୁଁ କହିଲି, ନାନୀ ମନା କଲେ।
ବସିଲେ ଯାହା ଯେତେ କାମ ଦେବ କରିଦେବି, ଆଉ ଉଠି ପାରିବିନି। ବସିଲେ ଉଠି ପାରୁନି, ସେଇଥିପାଇଁ ଗୋଟେ ହେଲ୍ପର ମୋ ଦରକାର। ମୁଁ କାଟିଦେଲେ କିଏ ଗୋଟେ କଣ କାଟିଦେଲେ କିଏ ଗୋଟେ କଣ ପକେଇଦବ କି କଣ ପୋଡ଼ି ଯାଉଛି ଅଟା, ସେ ମୁଁ ଉଠି ପାରିବିନି।
ଏକା ସବୁ କାଟି କୁଟି ଯୋଗାଡ଼ି ରଖିକି
ସବୁ ବସିଲେ ଏକାଥରେ ସବୁ କାଟିଦେବି, ପଳେଇ ଯାହା କାଟିବା କଥା, ତାପରେ ଗୁଣ୍ଡ
ତାପରେ କହିଲି କଣ ସ୍କୁଲ କଲେଜ ଛୁଟି ଅଛି, ତାପରେ ଖୋଲିଗଲେ ହଇରାଣ ହେଇଯିବେ।
ଯୋଉଠି ହଉ ହେଇଛି ତ ହେଇଛି, ସେଇଠି କିନ୍ତୁ ଲାଗି ପାଗି ରଖ, ସେ ପଇସା ରଖିଦେଲେ।
ଏବେ ଆମର 6 ମାସ 7 ମାସ ପଇସା ଅଛି, ଗଲେ ଟଙ୍କା କାରଣ ସୁକନ୍ୟାକୁ ସବୁ ମିଳିଲା ନା, ଏଇ ଏବେ ଇଏ ନୁହଁ ନା, ଆଉ କିଏ ପଇସା ରଖିନି ସେଥିପାଇଁ।
ସୁକନ୍ୟାର ଯୋଉ ରଖିଦେଲେ, ତା ଯୋଉ ଏଠି ବ୍ଲକରେ ଲଟେରୀ କଟା
ହଁ ବା, ଲଟେରୀ କଟାଲା, ସମସ୍ତେ ମିଳିଲା, ଆମକୁ ମିଳିଲାନି, କାହିଁକିନା ଆମେ ବା ପଇସା ସବୁ କ୍ଲିୟର
କହିଦେଲେ।
ନହେଲେ ଇଏ କରିନୁ।
ଲଟେରୀଟା କାଟିଦେଲେ।
ମ୍ୟୁଚୁଆଲ ଫଣ୍ଡରେ SIP କରିଦେବୁ, ବ୍ୟାଙ୍କ।
କାହିଁକିନା ସେତିକି ସିନା ପଇସା
କେତେ ଭଲ ସବୁ ପଇସା।
ଆରେ ସିଏ ଯୋଉ ଲଟେରୀ ଉଠଉଛନ୍ତି, ସେ ପିଟିକିଆ ଲୋକ ଅଛନ୍ତି।
କଣଟା ଲଟେରୀ? ସିଏ ବ୍ଲକରେ।
ଆମର ସବୁ ଚାଲିଲେ ପଦ କାର୍ଡ ଆସିଗଲେ। ଆମ ତମ ୟାଙ୍କ ମନ୍ଦିର ନାଁ କଣ?
କପିଳେଶ୍ୱର।
କପିଳେଶ୍ୱର। ତାଙ୍କ ନାଁ, ତାଙ୍କ ମନ୍ଦିର।
50ଟା ଲିଙ୍ଗ ଥାଏ, 108।
ହଁ। ନିଅ ଫୋନ।
ଆମ ଗାଁର ପୁରା ବହୁତ ବଡ଼ ମନ୍ଦିର। ଏ ଦେଖ, ଏଠି ତିନିଟା ମାଙ୍କଡ଼ ବସିଛନ୍ତି, ଗୋଟେ ଗୁଡୁଲୁ, ଗୋଟେ ଗେଲୁନୁ, ଗୋଟେ ଆଇସା। ଏ ତିନିଟା ସେଠି ବସିଛନ୍ତି।
ଆରେ ନାଇଁ, ତମେ ଜାଣିନ ନା, ଦିଙ୍କ ତିନି ମାଙ୍କଡ଼।
ମୁଁ ନେବି କୋଉଠି?
ନାଇଁ, ଫଟୋ ଉଠା ନା, ଫଟୋ ଉଠା।
ମମ୍ମି।
ଆସୁନି।
ଇଏ ଭୋଗ ଦେଲୁ ଏଇଟା ଏଇ ଭୋଗ ଏଇଠି ରହିଲା। ସେପଟେ ବୁଲିକି ଯିବା ଦେଖିବା। ହଁ, ସେଇପଟେ ବୁଲିକି ଯିବା ଦେଖିବା।
ତୋତେ ନେବି ହଉନି, ଏଠି ହବନି, ଜାଗା ହଉନି। ରହ ରହ। ଆଉ ପଛକୁ ଗଲେ ତାଙ୍କ ଗୋଡ଼ ବାଜିବ ନା, ଶିବ ମୂର୍ତ୍ତିର ଗୋଡ଼ ବାଜିବ। ମୁଁ ଗୋଟେ ଦେଖେଇଛି।
ମୋ ଛୁଆ ଧରି ପକେଇନି, ଧରି ପକେଇନି। ଭିତରକୁ ଯାଆନା ଧନ, ଏଇଠି ମୁଣ୍ଡିଆ ମାରିଦେ। ଠାକୁରଙ୍କୁ ମୁଣ୍ଡିଆ ମାର, ଠାକୁରଙ୍କ ଆଡକୁ ପାଦ ନୁହଁ।
ସେତେବେଳେ ଯୋଉ ଆସିଥିଲ, ଲକ୍ଷ୍ମୀ ମନ୍ଦିର ହେଇଥିଲା?
ନାଇଁ, ହେଇନଥିଲା।
ହଁ, ଆମେ ନଣ୍ଡୁର ଫଟୋ ଅଛି, ଉଠେଇଥିଲେ।
ହଁ, ନୂଆ ନୂଆ ହେଇଥିଲା ସେଠି।
ନାଇଁ, ସେତେବେଳେ ଇଏରେ ହେଇନଥିଲା, ଛୋଟିଆଟେ ହେଇଥିଲା।
ମନ୍ଦିର ତିଆରି ହଉଥିଲା ବୋଧେ।
ନା, ଗୋଟେ ଛୋଟିଆଟେ ଥିଲା ଏଇ ଲକ୍ଷ୍ମୀ ମନ୍ଦିର।
ପାଖକୁ ପଳେଇ ଆସି ମାଙ୍କର ନେଇ। ପାର୍କ ଦେଖିବେ ବୋଲି ଗେଲୁ ଜିଦି କରୁଛି ପାର୍କ, କିନ୍ତୁ ତାଲା ପଡୁଛି, ସକାଳ ବେଳେ ଖୋଲେନି। ସେ ଠିକ କଥା କହନ୍ତୁ।
ତାଙ୍କୁ ପଚାରିବ, କହିଦେବେ ସେ।
ମନ୍ତ୍ର ନନା କଲେନି କି? ମନ୍ତ୍ର ଟିକେ ପଢିଲେନି କି? ମନ୍ତ୍ର ଟିକେ ପଢନ୍ତି ବା।
ଯିବା, ଗରମ ଜୋର ଲାଗିଲାଣି। ନାନୀ ଏ ଯୋଉ ଶାଢୀ ଦେଇଛି, ମୋର ଖାଲି ପଡି ପଡି ହେଇଯାଉଛି। ଯିବା ଘରକୁ, ଘରକୁ ଯିବା ଚାଲ। ନା ଆଉ କଣ କହୁଛ?
ନାଇଁ।
ଭାଇନା ଆମକୁ ପୁରା ମନ୍ଦିର ବୁଲେଇକି ଡିଟେଲ୍ସ କହିଦେଲେ।
ମୁଁ ତାଙ୍କୁ ଆଣିଛ।
ଯାଉ, ସମସ୍ତେ ଥାଅ।
ତାହେଲେ ବ୍ଲଗ କରିଦବା, ଆମର ଛାଡ଼ିଦବ।
ଚାଲ, ତମେ ବାହାରି ଆସିଲାଣି ତରତରରେ ଆସିଛୁ।
ଖାଇବା ନେଇକି ଆସେ।
ଖାଇବା।
ହଁ।
କିଛି ଖାଲି ଆଗେ ଅଛି।
ତୁ ନେଇକି ଆସେ, ଖାଇବା ନାହିଁ କଣ ସେଠି କହୁଛୁ?
ତମେ ରୋଷେଇ କର।
ତମେ ରୋଷେଇ
ଆଉ ତୁ ଆସେ, ହନୁମାନ ପାଖେ ଓହ୍ଲେଇ ପଡିବୁ। ଆଁ?
ଦେଖ ମୋ।
ହନୁମାନ ପାଖେ ଓହ୍ଲେଇ ପଡିବୁ, ବସି ଖାଇକି ଯିବା।
ଆଉ କଣ କରୁଛ?
ଆଉ ତୁ ଆସେ, କୋଉଠି ହେଲଣି?
ଆମେ ଏଇଠି କଟକ ହେଇଗଲୁ।
ପ୍ରେସ୍ ଛକ।
ପ୍ରେସ୍ ଛକ, ପ୍ରେସ୍ ଛକ।
ପ୍ରେସ୍ ଛକ?
ହଁ।
ହଉ, ଆସେ, ହନୁମାନ ପାଖେ ଓହ୍ଲେଇବୁ। ସେପଟ ବାଟେ ଯିବ ଭାରି, ଏପଟେ ଯିବ ନାହିଁ।
ହଉ।
ବାନା ଭାଇ ଦୋକାନ ବାଟେ ଯିବ, ଏପଟେ ଯିବ ନାହିଁ।
ହଉ, ଆମେ ସେଠି ଯିବୁନି।
ଠାକୁର ବାଟେ ଯିବନି, ରାସ୍ତା କାମ।
ସାଇକେଲ ବାଟେ ଆମେ ଯିବୁନି।
ହଁ, ସେପଟେ।
ରୋଷେଇ କଣ କରୁଛ? ରୋଷେଇ କଣ କରୁଛ?
ଏଠି ହନୁମାନ ପାଖେ ଶୋଇଛି।
ଶୋଇଛନ୍ତି।
ରୋଷେଇ କଣ କରୁଛ?
ରୋଷେଇ।
କିଛି କରିନାହାନ୍ତି। ପହଞ୍ଚିଗଲୁଣି ଆମେ ପ୍ରେସ୍ ଛକରେ।
ହଁ, ବଡ ମିକ୍ସଚର ନେଇ ଆସିବ ବାଟରୁ।
କଣ ନେଇ ଆସିବ? କଣ ଆଣିବ?
କଣ ଆଣିବି?
ସେଉ ମିକ୍ସଚର ସେଉ।
ତ ଦେଇଥିଲେ ସବୁ ଖର୍ଚ୍ଚ।
ହଁ।
କାଲି କଣ କହୁଥିଲି କହିଲୁ?
ସେ ଫ୍ରୁଟି ଫୁଟି ପିଇବ।
ପାଇଁ ତ ଚାବି ଦେଇନି।
ଏଇଠି ବସିବ, ଆସିବ।
ଦେଇଛି ଆଉ ଯିବ ବୋଲି କେମିତି ହବ? କଣ କହିଲା?
ସିଧା ଗଲା ମୁଣ୍ଡିଆ ମାରିବାକୁ, ଦେଖିଲ?
ଆଁ?
ତ କିଏ କହିଛନ୍ତି ସିଧା ଗଲା ମନ୍ଦିର ମୁଣ୍ଡିଆ ମାରିବାକୁ?
ମୁଁ ଯାଉଛି ଏବେ ଅଫିସ।
ପହଞ୍ଚିଗଲୁଣି ଆସିକି। ଗାଡ଼ିରେ ଖଜୁରୀ କୋଳିଟା ରହିଯାଇଛି, କହିଦିଏ ନେଇ ଆସିବ, ଆଉ କିଏ ଯିବ? ମୋ ସିଟ୍ ପାଖେ ଗୋଟେ ଖଜୁରୀ କୋଳି ଜରି ଅଛି, ନେଇ ଆସିବ। ଶୁଭୁଛି? ଶୁଭୁଛି? ହଉ, ମୋ ସିଟ୍ ପାଖେ ଗୋଟେ ଖଜୁରୀ କୋଳି ଜରି ଅଛି, ନେଇ ଆସିବ। ଆଉ ଠିକ ଅଛି। ଭାତ କିଏ ବଳିଲେ ଖାଉଛି କି? ବୋଉ ରୋଷେଇ କରିଦେଇଥିଲେ ଡାଲମା, ଅରୁଆ ଭାତ, ଉଷୁନା ଭାତ, ଆମ୍ବ ଖଟା, ଶାଗ ଭଜା। ନାନୀ ସେଠି ଉଷୁନା ଖାଉଛନ୍ତି। ଖାଇଦେଇ କେମିତି ଶୁଆ ହବ ଟିକେ। କଣ ବୁଝିପାରୁନି, କଣ କହୁଛୁ? ତୋ କାନକୁ ଶୁଭା ଯାଉଛି? କଣ ଶୁଭୁଛି? କଣ ଶୁଭୁଛି ବୁଝିପାରୁଛ? ବୁଝିପାରୁନ? କଣ ବାଜୁଛି କାନଉନ? ରୋଷେଇ ଘରେ ସେ ଫ୍ରିଜଟା ଟଙ୍ଗ ଟଙ୍ଗ ହଉଛି। କି କାନ ଲୋ ମା, ଏତେ ବାଧା ହେଇଛି, ପୁରା ଫାଁ ଗାଳିକି ଗୁଡୁ ଶୋଇପଡୁଛି। ଗେଲୁକୁ ବି ସାଙ୍ଗେ ସାଙ୍ଗେ ଶୁଆଇଦେଲି, ଶୋଇପଡ଼ିଲା। ଆଉ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଟାଇମ୍ ଆସିକି 2:25 ହେଲାଣି। ଟିକେ ମୋବାଇଲ ଖେଞ୍ଚୁଥିଲି, ଗୋଟେ ଭିଡ଼ିଓ ଟିକେ ଏଡ଼ିଟିଂ ମାରୁଥିଲି। ଲୁଗାପଟା ଦେଖିପାରୁଥିବେ କେମିତି ପୁରା ଗଦା ହେଇଛି ପାହାଡ଼ ଭଳିଆ, ତାକୁ ସବୁ ଭାଙ୍ଗିବାର ଅଛି। ଆହୁରି ବହେ ବି ବାଲ୍ଟିରେ ପଡ଼ିଛି। ଯୁଆଡ଼େ ଯିବ ଆସିବ ପୁରା ଗଦା। ନିଦଟା ହଉନି, ଭାରି ରିଜିଡ୍ ଲାଗୁଛି। ନାନୀ ଏଇଠି ଖଜୁରୀ ଦେଇଥିଲେ, ଆଉ ସବୁ ଦୁଇଟା ଦେଇ ଦେଇଥିଲେ, ଦୁଇଟା ଗୁଡୁଲ ପାଇଁ ଅଛି, ତା ଦେହରୁ ଗୋଟେ ଖାଇଦେବା। ଖାଇନି, ଭାତ ଖାଇଦେଇକି ଶୋଇପଡ଼ିଛି। କାଲି ଜମା ଶୋଇନି। ଯିଏ ଯେମିତି ଶୋଇପଡ଼େ, ଗୁଡୁଲ ଜମା ଶୋଇବନି। ମେନ୍ ହେଲା ଗୁଡୁଲୁ ସବୁ ନାନୀ ଘରେ ସବୁ ଠିକ୍, ଏସି ଫେସି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଥଣ୍ଡା ବି ଲାଗୁଥିଲା, ବିନା ଏସିରେ ବି କାଲି ଥଣ୍ଡା ଲାଗୁଥିଲା ବର୍ଷା ପାଗ ଯୋଗୁଁ। ମେନ୍ ହେଲା ଗଦି ନାହିଁ ବୋଲି ସେ ଶୋଇପାରିଲାନି। କହିଲା ଗଦି ନହେଲେ ବି ଚଳିବ, ତାକୁ ଗୋଟେ ଗୋଲ ଟକିଆ ଦେଇ ଦେଇଥାନ୍ତେ ସେ ଶୋଇପଡ଼ିଥାନ୍ତା। ତାର କିଛି ଦରକାର ନାହିଁ, ତାର ଗୋଟେ ନିହାତି ଗୋଲ ଟକିଆ ଦରକାର। ଗୋଲ ଟକିଆଟା ଏମିତି ଧଇଲେ ସେ ଶୋଇବ। ଆଉ ସେଠି ଗୋଲ ଟକିଆ ନଥିଲା, ସେଥିପାଇଁ ତାକୁ ନିଦ ହେଲାନି। ଆଉ ଗେଲୁର କିଛି ନାହିଁ, ଗେଲୁ ଟିକେ ନୂଆ ଜାଗା, ଖାଲି ଚାହୁଁ ଚାହୁଁ ହେଉଥିଲା, ଫିର୍ ବି ଶୋଇଥିଲା। ଆଉ ନୂଆ ଜାଗାରେ ସମସ୍ତେ, ମୁଁ ତ ବିଲକୁଲ ନୂଆ ଜାଗାରେ ଶୋଇପାରିବିନି। ଯାଉଛି, 2:30 ହେଲାଣି, ଯେତେ ଚେଷ୍ଟା କରୁଛି ଟିକେ ନିଦ ହେଇଯାଉ, ନିଦ ହେଉନି। ଯାଉଛି ମାଡ଼ି ମୁଣ୍ଡ ଛିଡ଼େଇକି ଶୋଇବି। ନାନୀର ଝିଅର ବି ଶୋଇ ପଡ଼ିଲେଣି ପୁରା ଫାଁ ଗଳିକି। ନାନୀଙ୍କର କ'ଣ ଅଛି, ଆମର ଯୋଉଠି ପଡ଼ିବ ସେଇଠି ତାଙ୍କୁ ନିଦ ହେଇଯିବ। ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। 4ଟା ବେଳେ ଶୋଇଲା, ଶୋଇକି ଉଠିଲା ପରେ ଆଉ କିଛି ବ୍ଲଗ୍ କରିନଥିଲି। ଘର ଦ୍ୱାର ଆଣ୍ଟି ହେଇଥିଲା, ତାକୁ ସଜଡ଼ା ସଜଡ଼ି କଲି। ତାପରେ ସବୁ କାମ, ତାପରେ ଆଜି ୟୁଜୁଆଲ ଯାହା ଯେମିତି କାମ ଥାଏ ସେ ସବୁ କାମ ଥିଲା। ଏ ହେ, ତମେ ମତେ କହିଥିଲ ଘଣ୍ଟା ଚାର୍ଜ କରିବା, ମୋର ମନେ ନାହିଁ ରେ, ଜାଣିଲ? ହଁ, ତମେ କରିଛ? ନିଅ। କାହିଁକି ଗାଳି କଲନି ତ? ହାଁ? ଗାଳି କରିବା ଲୋକ ଗାଳି କାହିଁ କଲନି ତ? ଏଇ
ସରି ସରି।
100 କରିକି ଥୋଇ ଦେଇଛି ମ, ଦେଖି ଦେଇଛ ତ, ସେଇଥିପାଇଁ କିଛି କହିଲି, ନହେଲେ ଚୁଚୁନ୍ଦ୍ରା ଲୋକ କେତେ କଥା କହିଥାନ୍ତେ। 100 କରି କରିଦେଇ ତ ଦେଖେ, ଏବେ ଟିକେ ଭଦ୍ର ଲୋକ ଦେଖିଦେଲେ। ମୁଁ ଦେଖିଦେଇଥିଲ ଟି 100? ସତ କହିବ, ଦେଖିଥିଲ ଟି? ହାଁ, ଦେଖିଥିଲ ଟି? ଛାଡ଼, କଣ କହିବ? ହାଁ, କୋଉଠି ବାଜିଗଲା? ଆଉଁସି ତ ତାର ତିନି ଥର ଆଜି ତା ପଛ ମୁଣ୍ଡ ମାଡ଼ ହେଲାଣି। ବେଳା ଖରାପ, ତିନି ଥର ଆଜି ତା ପଛ ମୁଣ୍ଡ। ଥରେ ନାନୀଙ୍କ ଘରେ ସେ ଶିଉଳିରେ ଏତେ ଜୋର ପଡ଼ିଗଲା, କୁହନ୍ତୁନି, ପୁରା ପଛ ମୁଣ୍ଡ ମାଡ଼ ହେଲା। ପୁଣି ଘରେ ଆମେ ଖାଇ ବସୁଛୁ, ଗାଡ଼ିଟା ଟେକିଦେଲା, ପଡ଼ିଗଲା, ପଛ ମୁଣ୍ଡ ମାଡ଼ ହେଇଗଲା। ଏଇନେ ପୁଣି କଣ ଗୁଡୁଲୁ ତାର ଆଣ୍ଠୁରେ ପଛ ମୁଣ୍ଡ ମାଡ଼। ଚାଲନ୍ତୁ, ଆମର ତ ସାବିତ୍ରୀ ଦିଆ ଦି ସରିଗଲା ଦି ନାନୀଙ୍କ ଘରେ। ଆଉ ଏପଟେ ଯୋଉ ଦି ନାନୀ ଥିଲେ, ଭାଇ ବି କାଲି ଯାଇକି ଦେଇ ଦେଇ ଆସିଥିଲେ। ଏପଟେ ତ ପାଖ ଆମର ଟିକେ କଜଳପୁର ଆଉ ଗୋଟେ କଣ ପମ୍ଫକୁଦ, ସେପଟେ ଭାଇ ଯାଇକି ଦେଇ ଦେଇ ଆସିଥିଲେ। ସାବିତ୍ରୀ ସବୁ ଦିଆ ହେଇ ସାରିଲାଣି। ଆଉ ମୋ ଭାଇ ତ ଆସିବ ରବିବାର କହୁଥିଲା, ମୁଁ ସିଆଡ଼େ ଗଲି ବୋଲି ତାକୁ ମନା କଲି, ମୁଁ କହିଲି ନାଇଁ ତୁ ଆସିବୁନି, ଆଉ କାଲିକି ପରଦିନ ଆସିବ, ଦେଇକି ଯିବ। ଆଉ କ'ଣ ଯିବା ଚାଲନ୍ତୁ। ଆଜି ତ ବ୍ଲଗ୍ ଏତେ ଖାସ୍ କିଛି ନାହିଁ, ପୁରା ଯେଉଁ ଚିଡ଼ ଚିଡ଼ ଲାଗୁଛି କୁହନ୍ତୁ। ମୋର ଏବେ ଡେଲି ସେ ମେଡ଼ିସିନ, ମାନେ ମୋର ମୁଣ୍ଡ ବିନ୍ଧା ଔଷଧ ଡେଲି ଖାଇବା ମୋର ଗୋଟେ ଏବେ ଆଦତ ପଡ଼ିଗଲାଣି। ମାନେ ଡେଲି ଠିକ୍ 8:30 9ଟା। କାଲି ବି ନାନୀଙ୍କ ଘରେ ମୁଣ୍ଡ ବିନ୍ଧା ଔଷଧ ଖାଇଥିଲି, ନାନୀ ଦେଇଥିଲେ। ଆଜି ବି ସେମିତି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ଏନେ ମେଡ଼ିସିନ ଖାଇଛି ବୋଲି ମୁଁ ମୋବାଇଲକୁ ଅନେଇ ପାରୁଛି, ନହେଲେ ମୋବାଇଲକୁ ଅନେଇ ପାରିବିନି। କ'ଣ ପ୍ରୋବ୍ଲେମ୍ ଆଖି ଟେଷ୍ଟ କଲି, କିଛି ତ ବାହାରିଲାନି, କ'ଣ ପାଇଁ ଏମିତି ହେଉଛି ଜଣା ନାହିଁ। ଆଉ ମୋ ସାବିତ୍ରୀ ଶାଢ଼ୀ କୁଆଡ଼େ ଗଲା? ସାବିତ୍ରୀ ଶାଢ଼ୀ
ଆସିବ ଆସିବ।
କେବେ? ରଜ ପରେ?
ହୁଁ।
ରଜ ପରେ ସାବିତ୍ରୀ ଶାଢ଼ୀ ହେଲା। ମୋର ଗୋଟେ ଭଲ ସାବିତ୍ରୀ ଶାଢ଼ୀ ଆଣିବ, ଜାଣିବ କହିଦେଲି। ତ ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ। କ'ଣ କହିଲୁ? ହଁ, କାଁ କହୁଛୁ?